ମୁଁ ଆକ୍ଚୁଆଲି ଯେଉଁ ସାର୍ ମାନେ ଯେଉଁଟା କହୁଛନ୍ତି, ଆକୁ ତାକୁ ଟିକେ କ୍ଲିୟର କରିଦିଏ। ଆଉ ପ୍ରଥମ ଜିନିଷ ହେଉଛି, ବାପା ମାଆଙ୍କର କୌଣସି ପ୍ରକାର ଭୁଲ ବାଛିବା ପାଇଁ ଆମର ରାଇଟ୍ସ ନାହିଁ। ପ୍ରଥମ ଜିନିଷ, ସେମାନେ ହେଉଛନ୍ତି ଚଲତା ଫିରତା ଭଗବାନ। ବାପା ମାଆଙ୍କର କୌଣସି ପ୍ରକାର ଭୁଲ ଦେଖାଯାଇପାରିବ ନାହିଁ।
ସେ ଝିଅଟି ତ କହୁନି କେବେ ବାପା ମାଆଙ୍କର ଭୁଲ ବୋଲି।
ମୁଁ କହୁଛି, ଆସୁଛି, ମୁଁ ଆସୁଛି। ପ୍ରଥମ ଜିନିଷ ହେଉଛି, ଆମେ ଦେଖିବା ଏଇ ଯେଉଁ ଘଟଣାଟା ଘଟୁଛି ସମାଜରେ, ଏଇଟା କେମିତି, ଆର କେମିତି, ଏଇଟା କାହିଁକି ଘଟୁଛି, ଆର ଭବିଷ୍ୟତ କ'ଣ, ସିମ୍ପଲ କଥାଟେ। ଆପଣ ଦେଖନ୍ତୁ, ଗୋଟେ ଛୁଆର, ଗୋଟେ ବାପା ମାଆଙ୍କର ପାସବୁକଟା ହେଉଛି ତାର ଛୁଆ। ଆପଣ ଯଦି ଦେଖିବେ, ଆମେ ଯେମିତି ଗୋଟେ ପଇସା ଯେତେବେଳେ ଆମ ପାଖରେ ରହିଲା, ଆମେ ଗୋଟେ ପାସବୁକରେ ରଖୁଛେ। କ'ଣ ପାଇଁ? ଆମେ ବିପଦ ସମୟରେ, ଆମର ରିକ୍ୱାରମେଣ୍ଟ ସମୟରେ ଆମେ ପାସବୁକରୁ ପଇସା ୱିଡ୍ର କରି ଆଣୁଛେ, ଆମର କାମରେ ଲଗାଉଛେ। ସେଇଟା ହେଲା ଛୁଆ, ଗୋଟେ ପୁଅ ହଉ କିମ୍ବା ଝିଅ ହଉ, ଗୋଟେ ବାପା ମାଙ୍କର ସେମାନେ ହେଲେ। ବର୍ତ୍ତମାନ ଗୋଟେ କେଉଁ ଟାଇମ୍ ଥିଲା ଯେଉଁଥିରେ ଲୋକମାନେ ଚାହୁଁଥିଲେ ଯେ ଆମର ଗୋଟେ ପୁଅଟା ଗୋଟେ ଅମୂଲ୍ୟ ଜିନିଷ, ଝିଅ ନୁହେଁ। ଆଜି ଗୋଟେ ସମୟ ଏମିତି ଆସି ପହଞ୍ଚିଛି, ସବୁ ଲୋକ ଚିନ୍ତା କରୁଛନ୍ତି ପୁଅ ହଉ କିମ୍ବା ଝିଅ ହଉ, ଆମର ଗୋଟିଏ ହେଇଥାଉ, ଆମର ସିଏ ହେଇ ଅମୂଲ୍ୟ ମୂଲ୍ୟ। ବର୍ତ୍ତମାନ ଯେଉଁ ଆମେ ଯେଉଁ ଲାଇନରେ ଯାଉଛେ, ଏଠି ପ୍ରଥମରୁ ଆମେ ଯେତେବେଳେ ପ୍ରଥମରୁ ଆପଣ ଯଦି ଦେଖିବେ, ପିଲାମାନଙ୍କୁ ସ୍ୱାର୍ଥପର ଶିକ୍ଷା ଦିଆଯାଉଛି କ୍ଲାସ୍ 1ରୁ। ଆପଣ ଦେଖନ୍ତୁ, ସେ ପିଲା, ତୁ ଟ୍ୟୁସନ୍ ପାଠ ପଢ଼ୁଛୁ, ସବୁ କରୁଛୁ, ତୋର 94% ଆସିଲା, ସେ ଅମକ ପିଲାଟି ସେ ତାର କେମିତି 96% ଆସିଲା? ଆମେ ପ୍ରଥମରୁ ତାକୁ ସ୍ୱାର୍ଥପରତା ଶିଖଉଛେ। ତୋ ପ୍ୟାଣ୍ଟ ସାର୍ଟଟା ତୁ ନିଜେ ଦେଖିବୁ, ପଡ଼ିଶା ଘର କଥା ନିଆଁ ଲାଗିଯାଉ, ତୋର ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ। ଆମ ସାମ୍ନାରେ ଯଦି କିଏ ଗୋଟେ କାହାକୁ ପିଟିଲା, ଆମ ପରିବାର ଲୋକ ଆମକୁ କହୁଛନ୍ତି, ତୁ ସେଠିକି ଗଣ୍ଡଗୋଳକୁ ଯିବୁନି, ତୁ ଘରେ ଥା, ସିଏ ପିଟାମରା ହଉଥାନ୍ତୁ। ଏଇଟା ହେଉଛି ବର୍ତ୍ତମାନ ଆମର କଲଚର। ଆମେ ଏଇଟାକୁ ସ୍ୱାର୍ଥପରତାକୁ ଶିକ୍ଷା ଦିଆହେଉଛି ସମାଜରେ ବର୍ତ୍ତମାନ। ଦେଖନ୍ତୁ, ଆଉ ସେକେଣ୍ଡ ଜିନିଷ ଆସନ୍ତୁ। ସେକେଣ୍ଡ ଜିନିଷରେ ସାରା ବିଶ୍ୱ ବର୍ତ୍ତମାନ ଆମ ଇଣ୍ଡିଆନ୍ କଲଚରଟାକୁ ଫଲୋଅପ୍ କରୁଛି, ଯେଉଁଟା ସ୍ପିରିଚୁଆଲ ଶିକ୍ଷାଟାକୁ ଫଲୋଅପ୍ କରୁଛି। ଇସ୍କନ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଆସିକି ଆମର କୃଷ୍ଣଙ୍କର କୁ ଫଲୋଅପ୍ କରୁଛନ୍ତି। ଆପଣ ଏଇଟା ତମାମ ଜିନିଷକୁ ଦେଖନ୍ତୁ। କିନ୍ତୁ ଆମେ କ'ଣ କରୁଛେ? ଆମେ ଇଷ୍ଟର୍ଣ୍ଣ କଲଚରକୁ ଫଲୋଅପ୍ କରୁଛେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ସେମାନେ ଏତେ ସୁନ୍ଦର ଭାବରେ ଶାଢ଼ୀ, ଏତେ ସୁନ୍ଦର ଭାବରେ ସାଲୱାର କମିଜ ପିନ୍ଧିକିରି ମନ୍ଦିର ଯାଉଛନ୍ତି, ଏତେ ସୁନ୍ଦର ଭାବରେ ଡ୍ରେସଅପ୍ ହେଇକି ଯାଉଛନ୍ତି। ଆମର କଲଚର, ଆମ ଝିଅମାନେ କ'ଣ କରୁଛନ୍ତି? ଆମେ ଆମର ରାଇଟ୍ ଟୁ ଆମର ବଞ୍ଚିବାର ଅଧିକାର ଅଛି ସମ୍ମାନର ସହ। ଆମେ ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଆପଣମାନେ କେହି କିଛି କହିପାରିବେ ନାହିଁ। ଆମେ ଜିନ୍ସ ଟି ସାର୍ଟ ପିନ୍ଧିକିରି ନିଜର ମାନେ ଇଣ୍ଟରନାଲ ଜିନିଷଟାକୁ ଶୋ କରିବା ପାଇଁ ଆମେ ମନ୍ଦିର ଯାଉଛେ।
ସେଇଥିପାଇଁ ତ କହୁଛି, ଆପଣଙ୍କ ଆଇନଟି ଆପଣଙ୍କ ପରମ୍ପରା ସଂସ୍କୃତିର ବାହାରେ କାହିଁକି ଆସୁଛି?
ମୁଁ ଆସୁଛି, ମୁଁ ଆସୁଛି। ଆଚ୍ଛା, ଆଇନ କିଛି କରିପାରିବ ନାହିଁ। ଆଇନ କରିପାରିବ ନାହିଁ କିଛି। କାହିଁକି? ସମସ୍ତେ କିଏ ମୁଁ କ'ଣ ପ୍ରକାର ଡ୍ରେସ୍ ପିନ୍ଧିବି ମୋର ଇଚ୍ଛା ବୋଲି କୁହାଯାଉଛି। ଆପଣ ଥରେ ଚିନ୍ତା କଲେ, ଯଦି ଗୋଟେ ଝିଅଟିଏ ତାର ଇଣ୍ଟରନାଲ ଜିନିଷଟାକୁ ଦେଖେଇ, ଯୋଉଟା ଆମେ କଭର କରି ରଖିବା ଆମ କଲଚର ଅନୁସାରେ, ଯଦି ସେ କଟା ଦେହ ମୁଣ୍ଡ ଅଧା ଡ୍ରେସ୍ ଦେଖାଯାଉଥିବା ପ୍ୟାଣ୍ଟ ସାର୍ଟ ପିନ୍ଧିକି ରାସ୍ତାରେ ଚାଲିକି ଯିବ, ଗୋଟେ ପୁଅ କାହିଁକି ଲଙ୍ଗଳା ହେଇକି ନଯିବ? କାହିଁ ନଯିବ? କିନ୍ତୁ ଆମର ଆଇନ କହୁଛି ପୁଅ ଲଙ୍ଗଳା ହେଇକି ଯାଇପାରିବନି, ତାକୁ ବାନ୍ଧ। କାହିଁକିନା ସବୁ ଆଇନ ତାଙ୍କର ପାଇଁ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କ'ଣ? ଆମର କଲଚରରେ ଆମେ ସ୍ପିରିଚୁଆଲ ଶିକ୍ଷା ପାଇଲେ ନାହିଁ। ସ୍ପିରିଚୁଆଲ ଶିକ୍ଷା ଯଦି ପାଇଥାନ୍ତେ, ଆଜି ହୁଏତ ଏଭଳି ଘଟଣା ସବୁ ଘଟୁନଥାନ୍ତା। କାହିଁକି? ସ୍ପିରିଚୁଆଲ ଶିକ୍ଷାରେ ପ୍ରଥମ ଜିନିଷ ହେଉଛି କ'ଣ? ଆଗ ଘର ଦିଅ ପୂଜା କର। ଘର ଦିଅ ମାନେ କିଏ? ଚଲତା ଫିରତା ହେଉଛନ୍ତି ଭଗବାନ, ବାପ ମା। ବାପ ମାଙ୍କ କଥା ସିଏ ଆମେ ଆମ ଘରେ କ'ଣ ଆମେ ପାଟିତୁଣ୍ଡ ହଉନି ବାପା ମାଙ୍କ ସାଙ୍ଗରେ? ଆମେ ବି ପାଟିତୁଣ୍ଡ କରୁଛୁ। ଆମେ ମଧ୍ୟ ଅନେକ ସମୟରେ ମନେକର ଆମର ଇଚ୍ଛା ହେଉଛି ରାତି 11ଟାରେ ଯାଇକରି ସାଙ୍ଗ ସାଙ୍ଗେ ମଜା କରିକି ଫିଷ୍ଟ କରିବା ପାଇଁ, କିନ୍ତୁ ବାପା ଯେତେବେଳେ ମନା କରୁଛନ୍ତି, ବୋଉ ମନା କରୁଛି ଘରେ କି ବାପା ମନା କରୁଛନ୍ତି, ସେଠି ଭୋଜିକି ତୁ ଯାଇପାରିବୁ ନାହିଁ।
କିନ୍ତୁ ଏଠି ଝିଅଟି କ'ଣ କରିଥାନ୍ତା ପ୍ରକୃତରେ ଯଦି ଭଲ ପାଇଯାଇଛି?
ଦେଖନ୍ତୁ,
ପ୍ରକୃତରେ
ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଏଠି କ୍ଲାରିଫାଏ କରିବାକୁ ଚାହୁଁଛି। ଏଠି ଝିଅଟି ଯଦି ସେ ସ୍ପିରିଚୁଆଲ ଶିକ୍ଷା ପାଇଥାନ୍ତା, ଆଜି ଯୋଉ ଝିଅଟି ଯୋଉ ଏଜୁକେସନ ପାଇଛି, ଆଜି ଯୋଉ ଏଡୁଟେ ହେଇଛି, କିଏ ସେ ଗଛଟା ଲଗେଇଥିଲା?
ବାପା ଲଗେଇଥିଲେ।
ବାପ ଆଉ ମା, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଝିଅଟି ସୃଷ୍ଟି ହେଇଛି।
ନାଇଁ,
ଆଜି ଯଦି ସେ ଝିଅ ବସିକି ଘରେ ଗୁମୁରେଇ ଗୁମୁରେଇ କାନ୍ଦିଥାନ୍ତା, ମନେକର ସେ ଝିଅ ନିଜେ ଆଡମିଟ୍ କଲେ ଯେ ମୋର ଅଲଗା ଜାଗାରେ ମ୍ୟାରେଜ କରିଦଉଥିଲେ, ଏଇଟା ମୁଁ ଝିଅ ପାଇଁ କହୁଛି, ତା ପାଇଁ ମଧ୍ୟ ପ୍ରୋବ୍ଲେମ ହେଇଥାନ୍ତା। କାହିଁକି? 2 ମାସ ହଉ, 3 ମାସ ହଉ, 5 ମାସ ହଉ, ବର୍ଷେ ହଉ, ଯେତେବେଳେ ସେ ପୁଅଟି ଜାଣିଥାନ୍ତା ଯେ ଇଏ ଜଣଙ୍କ ସାଙ୍ଗେ ପୂର୍ବରୁ ଭାଗି ଯାଇଛି, ତାକୁ ଥାନାରେ କମ୍ପ୍ରମାଇଜ ହେଇକି ଆଣି ଘରେ ରଖିଛନ୍ତି, ତାହେଲେ ତା ପରିବାର ମଧ୍ୟ ଡିଷ୍ଟର୍ବାନ୍ସ ହେଇଥାନ୍ତା। ତିନିଟା ପରିବାର ଡିଷ୍ଟର୍ବାନ୍ସ ହେଇଥାନ୍ତା। ଝିଅଟି ଯାହା ପରିବାରରେ ବାହା ହେଇଥିବା ହେଇଥାନ୍ତା, ସରି, ଚାରୋଟି ପରିବାର। ପୁଅଟି ଯାହା ଘରେ ପରିବାରରେ ବାହା ହେଇଥାନ୍ତା, ତା ମନ ସେଠି ଲାଗିନଥାନ୍ତା। ଝିଅଟି ଯାହା ପରିବାର ଯାହାକୁ ବାହା ହେଇଥାନ୍ତା, ତା ମନ ସେଠି ଲାଗିନଥାନ୍ତା। ଏବଂ ଏ ଯୋଉ ଦୁଇଟା ଯାକ ପରିବାର, ସମସ୍ତେ ଚାରିଟା ପରିବାର ନଷ୍ଟ ହେଇଥାନ୍ତେ। ଏଇ ଯୋଉ ଝିଅଟି ତାର ବୟସ ମାତ୍ର 20 ବର୍ଷ ଆଜ୍ଞା, ମାତ୍ର।
କିନ୍ତୁ ତାହେଲେ କ'ଣ ଯାହା ହେଲା ଠିକ ହେଲା ନା ଯାହା
ଝିଅଟି କୋଟିଏ ଜିନିଷ କରିପାରିଥାନ୍ତା। ଝିଅଟି ହାତରେ ସବୁ ଜିନିଷ ଥିଲା। କାହିଁକି ଗୋଟେ ପୁଅ ଠାରୁ ଅଧିକା 5 ବର୍ଷ ଆଗୁଆ ଗୋଟେ ଝିଅର ମ୍ୟାଚୁର ବ୍ରେନ୍, ସେ ଚିନ୍ତା କରିପାରିବ ଆଗକୁ, 5 ବର୍ଷ ଆଗକୁ ଚିନ୍ତା କରିପାରିବ ଗୋଟେ ଝିଅ। ଏତେ ସାର୍ପ ବ୍ରେନ୍ ସେମାନଙ୍କର। ଏଇ ଜାଗାରେ ଝିଅଟି ଗୋଟିଏ କାମ କରିପାରିଥାନ୍ତା, ସମସ୍ତଙ୍କୁ ସେଇ ବାପା ମାଆଙ୍କୁ ବାରମ୍ବାର again and again and again convince କରିଥାନ୍ତା ଯେ ବାପା କି ମା, ମୁଁ ସେଇ ଜାଗାରେ ମ୍ୟାରେଜ କରିବା କଥା କର, ମୋତେ କର, ନହେଲେ ମୁଁ ମ୍ୟାରେଜ କରିବି ନାହିଁ।
କିନ୍ତୁ ଭୋଲ୍ଟାର ସାର୍, ଯେତେବେଳେ ବାରମ୍ବାର ତା ଉପରେ ଅତ୍ୟାଚାର ହେଇଛି ବୋଲି ସିଏ ଯାହା କହୁଛି, ତା ଉପରେ ଅତ୍ୟାଚାର ହେଇଛି, ତା କଥା କେହି ଶୁଣି ନାହାନ୍ତି, ଦାଦା ଗୋଟେ କଥାରେ ଷ୍ଟିକ୍ ରହିଛନ୍ତି।
ତାର ତ ଆପଣ ଏଠି ଗୋଟେ ଛୋଟ ଜିନିଷ ମୁଁ କହିଦେଉଛି। ସେ ତ ଏବେ ମାତ୍ର ଅଳ୍ପ ଦିନ ପୂର୍ବରୁ ଯାଇଥିଲା ଘର ଛାଡ଼ି ବୋଲି ଆପଣ ନିଜେ ନିଜେ ଝିଅଟି ଆଡମିଟ୍ କରୁଛି।
2 ମାସ ତଳେ, 2 ମାସ ତଳେ, 3 ମାସ ତଳେ।
2 ମାସ ତଳେ, 2 ମାସ ଭିତରେ ଏମିତି କେତେ ୱେଟ୍ କରିଗଲା କି ସେ? କ'ଣ ଏମିତି ଅତ୍ୟାଚାର ବାପା ମାଆଙ୍କ ତାକୁ ମର୍ଡର କରିଦେଲେ?
ଓକେ ଭୋଲ୍ଟାର।